ଏ ଧଳା ଡ୍ରେସ୍ କଣ ପାଇଁ ପିନ୍ଧୁଛ? ହଁ, ପଚାରୁଛି ତମକୁ ପରା, କିଛି କହୁନୁ କାହିଁକି?
ଅହମ୍, ଇଏ କ'ଣ ହଉଛି? ପାଗଳଙ୍କ ଭଳିଆ କ'ଣ ହଉଛୁ? ଏତେ ଲୋକଙ୍କ ସାମ୍ନାରେ ଫଟୋରୁ ମାଳ କାଢ଼ିକି ଫୋପାଡ଼ି ଦଉଛୁ, ଫଟୋକୁ ପୁଣି ଛାତିରେ ଜାବୁଡ଼ି ଧରି କାନ୍ଦୁଛୁ। ଏ କ'ଣ ହଉଛି ବାବା? ହଁ।
ମା, ଜୟା ମରିନାହାନ୍ତି, ମରିନାହାନ୍ତି ସେ। କି ତମେ ତାଙ୍କ ଫଟୋରେ ଏମିତି ଫୁଲମାଳ ଟାଙ୍ଗି ପାରିବନି କି ଏ ଲୋକମାନଙ୍କୁ ଡାକିକି ଏମିତି ତାମସା କରିବା କିଛି ବି ଦରକାର ନାହିଁ। ସେ ମରିନାହାନ୍ତି।
ଦେଖ, ତୁ ଜୟାକୁ ଭଲ ପାଉଛୁ, ସେଥିପାଇଁ ତା ମୃତ୍ୟୁକୁ ସ୍ୱୀକାର କରିପାରୁନୁ, ଠିକ ଅଛି, କିନ୍ତୁ ଯାହା ସତ ସେଇଟା ସତ ନା। ହିନ୍ଦୁ ଧର୍ମର ରୀତି ଅନୁସାରେ ଆମକୁ ସବୁ କର୍ମ କରିବାକୁ ପଡ଼ିବ ନା।
ଅହମ୍, ଅପା ଠିକ କହୁଛନ୍ତି। ଏମିତି ଫଟୋରୁ ଫୁଲମାଳ କାଢ଼ି ଫୋପାଡ଼ି ଦେଲେ କି ଏତେ ଜୋରରେ ଚିତ୍କାର କରି ଜୟା ମରିନାହାନ୍ତି ବୋଲି କହିଦେଲେ ଜୟା ତ ଆଉ ଫେରି ଆସିବନି ନା। ଆରେ, ଯଦି ସତକୁ ସତ ତୁ ଜୟାକୁ ଭଲ ପାଉଥାଉ, ତାହେଲେ ଅନ୍ତତଃ ଜୟାର ଆତ୍ମା ଶାନ୍ତି ପାଇଁ ଏ ରୀତିନୀତି ତ କରିବାକୁ ଦେ।
ଚୁପ୍ କର ମାଧବ ଖୁଡ଼ି, ଚୁପ୍ କର। ମୋ ଜୟା ମରିନାହାନ୍ତି କି ତାଙ୍କ ଫଟୋରେ ଏମିତି ଫୁଲମାଳ ଟଙ୍ଗାଇ ତାଙ୍କୁ ମାରିବା ତମର କିଛି ବି ଦରକାର ନାହିଁ। ମାଧବ ଖୁଡ଼ି, ଏ ରୀତିନୀତି ଏସବୁକୁ ବନ୍ଦ କର। ମୋ ଜୟା ବଞ୍ଚିଛନ୍ତି, ବଞ୍ଚିଛନ୍ତି ଯେ।
ବିଶ୍ୱାସ କର ମା, ଏ ଟିକେ ଆଗରୁ ମୁଁ ଜୟାଙ୍କ ସହିତ କଥା ହେଇଛି। ସେ ଏଇଠି ଅଛନ୍ତି ମା, ଏଇଠି ଅଛନ୍ତି ସେ। ପ୍ଲିଜ ମା, ତମେ ବିଶ୍ୱାସ କର, ବିଶ୍ୱାସ। ଜୟା ମତେ ନିଜେ କହିଛନ୍ତି ସେ କୁଆଡ଼େ ବି ଯାଇନାହାନ୍ତି, ମୋ ପାଖରେ ହିଁ ଅଛନ୍ତି ସେ, ଏଇଠି ଅଛନ୍ତି। ମୋ ବିନା ଅନୁମତିରେ ମତେ ନ ଜଣେଇ ଏସବୁ କରିବା ତୁମର ସାହସ କେମିତି ହେଲା?
ଅହಂ, ତୁ ବୁଝିବାକୁ ଚେଷ୍ଟା କରୁନୁ କାହିଁକି? ତୁ ନିଜେ କହିଲୁ ନା ଯେ ତୋ ଆଖି ସାମ୍ନାରେ ରତନା ଆଉ ଜୟା ଚିଲିକାରେ ବୁଡ଼ି ମରିଗଲେ ବୋଲି। ଆରେ ତୁ ତ ନିଜେ ଦେଖିଲୁ ତୋ ଆଖି ସାମ୍ନାରେ ଓଡ୍ରାଫ ଟିମ୍ ଆଉ ପୋଲିସ ରତନା ଆଉ ଜୟାର ଡେଡ୍ ବଡି ପାଉନାହାନ୍ତି ବୋଲି। ଆଉ ଇନ୍ସପେକ୍ଟର ତତେ ଶୁଣେଇ ଦେଇ ଗଲେ ଯେ ଏ ଦୁନିଆରେ ଜୟା ଆଉ ରତନା ନାହାନ୍ତି। ତାପରେ ବି ତୁ ଯଦି ଜିଦ୍ ଧରିବୁ ଯେ ଜୟା ବଞ୍ଚିଛି ମରିନି, ତାହେଲେ ଲୋକମାନେ ହସିବେ, କହିବେ ଯେ ତୁ ପାଗଳ ହେଇଯାଇଛୁ ବୋଲି। ଦେଖ ବାବା, ଯାହା ତ ହେଇଗଲାଣି ହେଇଗଲାଣି, ଏବେ ଆମକୁ ସାଇ ଭାଇ ଗାଁ ଗଣ୍ଡା ଧରି ରୀତିନୀତି ଅନୁସାରେ ସବୁ କର୍ମ କରିବାକୁ ପଡ଼ିବ ବାବା।
ନାଇଁ ମା, ନାଇଁ, ମୁଁ କିଛି ବି ଶୁଣିବା ପାଇଁ ଚାହୁଁନି, କିଛି ବୁଝିବା ପାଇଁ ଚାହୁଁନି ମୁଁ। ଏ ସାଇ ଭାଇ ଗାଁ ଗଣ୍ଡା ମୁଁ ଏସବୁ କିଛି ବି ଜାଣିନି, କିଛି ବି ଜାଣିନି ମୁଁ।
ହାତୀ ପାଗଳା ହେଲେ ଏମିତି ଦଳା ଚକଟା ଆରମ୍ଭ କରେ, କାହାରି କଥା ମାନେନି ସେ, କାହାରି ବସରେ ବି ରହେନି। ସେଥିପାଇଁ ବାଧ୍ୟ ହେଇ ତାକୁ ଗୁଳି କରି ମାରି ଦିଆଯାଏ। ତୋ ଅବସ୍ଥା ବି ଠିକ୍ ସେଇଆ ହେଇଗଲା ଏବେ। ଅହ।
ମା, ମୋ ମନ କହୁଛି, ମୋ ଆତ୍ମା କହୁଛି, ମୋ ଜୟା ବଞ୍ଚିଛନ୍ତି ମାନେ ସେ ବଞ୍ଚିଛନ୍ତି, ହଁ ବଞ୍ଚିଛନ୍ତି ସେ। ଏ ସାରା ଦୁନିଆ, ଏ ସମାଜ, ସମସ୍ତଙ୍କୁ ମାନିବାକୁ ପଡିବ, ସମସ୍ତଙ୍କୁ ମାନିବାକୁ ପଡିବ ଯେ ମୋ ଜୟା ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ। ସମସ୍ତେ ଦେଖିବେ ଏ ସତକୁ, ସମସ୍ତେ ମାନିବେ ସେ ଜୟା ବଞ୍ଚିଛନ୍ତି, ବଞ୍ଚିଛନ୍ତି ସେ। ମା, ମୋ ଜୟା ନିଶ୍ଚୟ ଫେରି ଆସିବେ ମା, ନିଶ୍ଚୟ ଫେରି ଆସିବେ, ନିଶ୍ଚୟ ଫେରି ଆସିବେ।
ଆଉ ଜୟା ଯଦି ନ ଆସିବ ତାହେଲେ? ଆରେ ମୁଁ କ'ଣ ପଚାରୁଛି ପରା, ଜୟା ଯଦି ଆଉ ଥରେ ଏଠିକି ନ ଆସିବ ତାହେଲେ?
ତାହେଲେ ସେଦିନ ଏ ଦୁନିଆରୁ ଅହମର ଛିନ୍ନ ବର୍ଣ୍ଣ ଉଠିଯିବ। ଆଉ ଯୋଉଦିନ ମୁଁ ଅନୁଭବ କରିବି କି ଏ ଦୁନିଆରେ ମୋ ଜୟା ଆଉ ନାହାନ୍ତି ବୋଲି, ସେଦିନ ଏ ଚୌକିରେ ଗୋଟେ ଜୟାଙ୍କ ଫଟୋ ଥିବ। ଆଉ ସେ ଫଟୋ ପାଖରେ ଆଉ ଗୋଟେ ଫଟୋ ରଖିଦେବ, ଆଉ ସେ ଫଟୋ ତମ ପୁଅର। ହେଲେ ମା, ତମେ ଜମା ବ୍ୟସ୍ତ ହୁଅନି, ସେମିତି ଦିନ କେବେ ବି ଆସିବନି। କାହିଁକିନା ମୋ ଜୟା ବଞ୍ଚିଛନ୍ତି, ଆଉ ସେ ନିଶ୍ଚୟ ଆସିବେ। ଏ ଦୁନିଆ ଦେଖିବ, ଏ ସମାଜ ଦେଖିବେ, ମୋ ଜୟା ଘରକୁ ନିଶ୍ଚୟ ଫେରିବେ, ନିଶ୍ଚୟ ଫେରିବେ ସେ, ନିଶ୍ଚୟ ଫେରିବେ।
ତତେ ଏବେ ଗୋଟେ ନୁହେଁ ଦିଟା ଜୀବନ ନବାକୁ ପଡିବ। ସିଏ ଆଉ କିଏ ନୁହଁ ଛାୟା, ମୋର ଚିର ଶତ୍ରୁ ଜୟା। ତତେ ଜୟାକୁ ହିଁ ମାରିବାକୁ ପଡିବ। ମୋ ପରିବାରର ପରିଚୟ ପାଇବା ପାଇଁ ମା, ମୁଁ ତୋର ସବୁ ଆଦେଶ ପାଳନ କରିବି। କାଳିଜାଇ, ଏଥର ତୁ ତୋ ଭକ୍ତକୁ କେମିତି ରକ୍ଷା କରିବୁ ସେଇଟା ମୁଁ ଦେଖିବି।
ଏବେ ମୁଁ ସବୁ ଜାଣିପାରିଲି, ଏସବୁ ହଉଛି ସେ ଦୁଷ୍ଟ ଶକ୍ତିର କାମ। ସେ ଦୁଷ୍ଟ ଶକ୍ତିର ନାଁ ହଉଛି ଡାକିନୀ। ବର୍ଷ ବର୍ଷର ପୁରୁଣା ରାଗ ସୁଝେଇବା ପାଇଁ ସେ ପୁଣି ଆସିଛି। ଯେବେ ଯେବେ ମର୍ତ୍ତ୍ୟ ଭୂଇଁରେ ଅନର୍ଥ ହୁଏ, ସେତେବେଳେ ସେ ଦୁଷ୍ଟ ଶକ୍ତିକୁ ବିନାଶ କରିବା ପାଇଁ ଦେବୀମାନଙ୍କୁ ଭୟଙ୍କର ରୂପ ଧାରଣ କରିବାକୁ ପଡ଼ିଥାଏ। ତୁ ମୋର ଭକ୍ତମାନଙ୍କୁ ମୋଠୁ ଅଲଗା କରି ବହୁତ ବଡ଼ ଭୁଲ କରିଛୁ ଡାକିନୀ। ତାର ପରିଣାମ ତୋତେ ଭୋଗ କରିବାକୁ ପଡ଼ିବ। ତୋତେ ସାମ୍ନା କରିବା ପାଇଁ ସମୟ ଆସିଗଲା ଡାକିନୀ।
କାନ୍ଦିନି, କାନ୍ଦିନି ଜବା। କଥାରେ ପରା ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥି, ସାହି ପଡ଼ିଶା, ବନ୍ଧୁବାନ୍ଧବ ସମସ୍ତଙ୍କୁ ସାଙ୍ଗରେ ଧରିକି ଆସେ। ପାହାଡ଼ ହେଇ ମୁଣ୍ଡ ଉପରେ ଲଦି ହେଇ ପଡେ। ଏବେ ତୋର ସେଇ ଅବସ୍ଥା ଜବା। ତୁ ଏ ଦୁଃଖ ଭିତରୁ ମୁକୁଳି ଆସେ, ଛାତିକୁ ପଥର କରିଦେ। କାନ୍ଦେନି ଜବା, ତୁ କାନ୍ଦେନି, କାହିଁକି ନା ତୋ ଲୁହ ପୋଛିବା ପାଇଁ ଏବେ ଆଉ କେହି ନାହାନ୍ତି। ତୋ ନିଜ ଲୁହକୁ ତୁ ନିଜେ ହିଁ ପୋଛିବୁ।
ଅପାଲୋ, ସବୁ ନାରୀର ବଳ ତା ସ୍ୱାମୀ ହେଇଥାଏ ଲୋ। ଯୋଉ ନାରୀର ସ୍ୱାମୀ ନଥାଏ, ସେ ନାରୀର ଏ ଦୁନିଆରେ ଆଉ କେହି ବି ନଥାଏ ଲୋ। ସିଏ ଅନାଥିନୀ ହେଇଯାଏ ଲୋ ଅପା, ସିଏ ଅନାଥିନୀ ହେଇଯାଏ। ପୁଅ ଝିଅ, ପୁଅ ଝିଅ ମଣିଷର ସାହା ଭରସା ଲୋ ଅପା। ଆଉ ଯାହାର ପୁଅ ଝିଅ ନଥାଏ ଏ ସମାଜରେ, ସେ ବେସାରା ହେଇଯାଏ ଅପା। ଆଜି ମୋର ବଳ ଭାଙ୍ଗିଗଲା ଲୋ ଅପା।
ମା, ତୁ ମତେ କଥା ଦେଲୁ, ମତେ ମୋ ପରିଚୟ ଦେବୁ ବୋଲି କହିଲୁ, କିନ୍ତୁ ଏ ଯାଇ ତୁ ସେ ବାବଦରେ ମୁହଁ ବି ଖୋଲିଲୁନି। ମା, ତୁ ମୋ ସାଙ୍ଗରେ ଏମିତି କାହିଁକି ଖେଳୁଛୁ? ତୁ କହିବା ଅନୁସାରେ ମୁଁ ତୋର ସବୁ ଆଦେଶ ମାନିଲି। ତୁ କହିବା ଅନୁସାରେ ମୁଁ ରତନ ଆଉ ଜୟାକୁ ମଧ୍ୟ ହତ୍ୟା କଲି। ତାପରେ ବି ମା, ତାପରେ ବି ତୁ ମୋ ସାଙ୍ଗରେ କାହିଁକି ଖେଳୁଛୁ? କଣ ହେଲା ମା, ତୁ ଏମିତି ହସୁଛୁ କାହିଁକି? ଦୟାକରି ମା, ମୋ ଧୈର୍ଯ୍ୟର ପରୀକ୍ଷା ଆଉ ନେନି। ମା, ଦୟାକରି ମତେ ମୋ ପରିଚୟ କହ। କହ ମା, ମା କହ ମା, କିଏ ମୋର ମାତା ପିତା, ମୋର ଜନ୍ମ କୋଉଠି? ମା କହ ମତେ ଏ କଥା, କହ ମା ମତେ। ମୁଁ ମୋ ପରିଚୟ ଜାଣିବା ପାଇଁ ବ୍ୟାକୁଳ ହେଇକି ଚାହିଁ ବସିଛି। ମା, ମତେ ମୋ ପରିଚୟ କହ ମା, କହ ମା। କଣ ମୁଁ ସେମାନଙ୍କୁ ଚିହ୍ନିଛି? ହଁ, ମୁଁ ସେମାନଙ୍କୁ ଜାଣିଛି? ଆଉ ଯଦି ସେମାନେ ମତେ ଦେଖିବେ ତାହେଲେ କଣ ମତେ ଚିହ୍ନି ପାରିବେ? କହ ମା ମତେ, ସେମାନେ କିଏ? କିଏ ମା ସେମାନେ? ମା, ମା ମୋ ଉପରେ ଦୟା କର ମା, ମୋ ଉପରେ ଦୟା କର। ଆଜି ମୁଁ ତତେ ଏମିତି କଥା କହିବି ଛାୟା, ଯାହାକୁ ଶୁଣି ତୋର ଲୋମ ଟାଙ୍କୁରି ଉଠିବ, ଆଉ ତୁ କେବେ ବି ଭାବି ନଥିବୁ ଯେ ସେମାନେ ହଉଛନ୍ତି ତୋର ବାପା ଆଉ ମା। ମା, ମା ମତେ କହ ସେମାନେ କିଏ? ମା, ତୁ ଆଉ କଥାକୁ ଏତେ ବୁଲାନି, ମତେ ସିଧା ସିଧା କହ ସେମାନେ କିଏ। ଆଉ ତୁ ସେମାନଙ୍କର ଏତେ ପାଖରେ ରହି ମଧ୍ୟ ଜାଣିପାରିଲୁନୁ ଯେ ସେମାନେ ହଉଛନ୍ତି ତୋର ବାପା ଆଉ ମା। କଣ କହିଲୁ ମା? ମୁଁ ସେମାନଙ୍କୁ ଜାଣିଛି, ମୁଁ ସେମାନଙ୍କ ପାଖରେ ଅଛି। କହ ମା, ମୁଁ ସେମାନଙ୍କୁ ଜାଣିଛି? ହଁ, ସେମାନେ ମତେ ଜାଣିଛନ୍ତି? କହ ମା, କହ। ହଁ, ତୁ ସେମାନଙ୍କୁ ବହୁତ ଭଲ ଭାବରେ ଚିହ୍ନିଛୁ, ତାଙ୍କ ସହିତ ମିଳାମିଶା ମଧ୍ୟ କରୁଛୁ, ଆଉ ସେମାନଙ୍କର ଅତି ନିକଟରେ ମଧ୍ୟ ତୁ ରହିଛୁ, କିନ୍ତୁ ସେମାନଙ୍କୁ ତୁ ଚିହ୍ନିନୁ। କହ ମା ମତେ କହ। ମୁଁ ମୋ ବାପା ମାଙ୍କୁ ଜାଣିବାକୁ ବହୁତ ଡହଳ ବିକଳ ହଉଛି ମା। କହ ମା, କହ ମତେ। ଛାୟା, ତୁ ଜାଣିବାକୁ ଚାହୁଁଛୁ ନା କିଏ ସେମାନେ? ହଁ ହଁ ମା। ତାହେଲେ ଶୁଣ, ସେମାନେ ହଉଛନ୍ତି ତ୍ରାହିମା,
ଆଉ ଯାମିନୀ। ଆଉ ସେଇମାନେ ହଉଛନ୍ତି ତୋର ଅସଲ ବାପା ଆଉ ମା, ଆଉ ସେଇମାନେ ହଉଛନ୍ତି ତୋର ପରିଚୟ।